ନ୍ୟୁଜ୍ ଟାଇମ୍ରେ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବନି କଂଗ୍ରେସ। ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଦିଆଗଲା ସୂଚନା। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ମିଳିଥିଲା ନ୍ୟୁତା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭକୁ ମନା କଲେ ମଣିପୁର ସରକାର। କଂଗ୍ରେସ କହିଲା ନିଶ୍ଚୟ ହେବ। ଇମ୍ଫାଲ ପୂର୍ବ ଜିଲ୍ଲାରୁ ଜାନୁଆରୀ 14ରୁ ଆରମ୍ଭ ହୋଇଥାନ୍ତା ପଦଯାତ୍ରା। ଆଇନ ଶୃଙ୍ଖଳା କାରଣ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି। ଭାରତ ହେବ ବିଶ୍ୱରେ ତୃତୀୟ ବୃହତ୍ ଅର୍ଥନୀତି। ଆସନ୍ତା 25 ବର୍ଷକୁ ଲକ୍ଷ୍ୟ ରଖି କାମ କରୁଛନ୍ତି ସରକାର। ନୌସେନାକୁ ମିଳିଲା ସ୍ୱଦେଶୀ ଡ୍ରୋନ୍ ଦୃଷ୍ଟି। ଲୋକାର୍ପଣ କଲେ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। 450 କିଲୋଗ୍ରାମ ଓଜନର ପେଲୋଡ୍ କ୍ଷମତା। 36 ଘଣ୍ଟା ନିରନ୍ତର ଉଡ଼ାଣ ଭରିପାରିବ ଦୃଷ୍ଟି। ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଆଶ୍ୱସ୍ତି। ତିନୋଟି ମାମଲାରେ ଜାମିନ ପ୍ରଦାନ କଲେ ଆନ୍ଧ୍ରପ୍ରଦେଶ high court. Inner ring road, ବାଲି ଏବଂ ମଦ ଦୁର୍ନୀତିକୁ ନେଇ ମାମଲା ରୁଜୁ କରିଥିଲା ଆନ୍ଧ୍ର ସିଆଇଡି। ଖୋର୍ଦ୍ଧା ଓ ନୟାଗଡ଼ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୋର୍ଦ୍ଧାରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ। ନୂଆ ଓଡ଼ିଶା ଗଠନ ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ବେଆଇନ ବାଲି ଉଠାଣ ଉପରେ ରୋକ୍। ଖଣି ବିଭାଗ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ସ୍ଥଗିତାଦେଶ। କଟକର ତତ୍କାଳୀନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସତ୍ୟପାଠକୁ ଭର୍ତ୍ସନା କଲେ ଉଚ୍ଚ ନ୍ୟାୟାଳୟ। ପୁଣି ଅଶାନ୍ତ ଲୋହିତ ସାଗର। ଦକ୍ଷିଣ ଲୋହିତ ସାଗରରେ ହାଉତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣ। 21 ଡ୍ରୋନ୍କୁ ଖସାଇ ପକାଇଲେ ଆମେରିକା ଏବଂ ଇଂଲଣ୍ଡର ମିଳିତ ସେନା। 7 ସପ୍ତାହରେ ହେଲାଣି 26 ଥର ଆକ୍ରମଣ। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ଜାତୀୟ ଉଦ୍ୟାନରେ ଚାଲିଛି ବଉଳା କୁମ୍ଭୀର ଗଣା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ସେପଟେ କୋଣାର୍କରେ ଚାଲିଛି ପକ୍ଷୀ ଗଣନା। ଜାତୀୟ ସ୍ତରୀୟ କ୍ରିକେଟରଙ୍କ ପାଇଁ ନୂଆ ନିୟମ। ଜାତୀୟ ଟିମ୍ରେ ସାମିଲ ପୂର୍ବରୁ ରଣଜୀ ମ୍ୟାଚ୍ ଦେଖିବା ବାଧ୍ୟତାମୂଳକ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ହ୍ୱିପ୍ ଜାରି କରିଥିବା ସୂଚନା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।